ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ମହାଭାରତ ବିଷୟରେ, ଯେଉଁଟାକି ତୁମମାନଙ୍କର CPET 2025 ପାଇଁ ଅଲରେଡ଼ି ମୁଁ ତୁମମାନଙ୍କର ସାରଳା ଦାସଙ୍କର ଯାହା ବି ସବୁ ରଚନା ଅଛି, ଯେମିତିକି ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ରଚନା କଲି ଶ୍ରୀ ଭାଗବତ ବା ଦେବୀ ଭାଗବତ, ତାଙ୍କର ସବୁ ଲେଖା ଗୁଡ଼ିକ ମୁଁ ଆଲୋଚନା କରିସାରିଛି। ବାକି ତୁମମାନଙ୍କର ମହାଭାରତଟା ରହିଥିଲା, ତ ସେଇଟା ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ମହାଭାରତ ନିହାତି ଭାବରେ ଜାଣିଥିବ, କେତେ ବଡ଼ ଗୋଟେ ଗ୍ରନ୍ଥ ଗୋଟେ ମହାଭାରତ, ଯେଉଁଟାକି ତୁମମାନଙ୍କର ସଂସ୍କୃତରେ କିଏ ରଚନା କରିଥିଲେ ଜାଣିଛ ନିହାତି ଭାବରେ ବ୍ୟାସଦେବ। ବ୍ୟାସଦେବଙ୍କର ସଂସ୍କୃତରେ ମହାଭାରତ ଆଉ ଓଡ଼ିଆରେ ହେଉଛନ୍ତି ସାରଳା ଦାସ। ତ ତା ଉପରେ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ହେବ, ମାନେ ଏତେ କୋଶ୍ଚିନ୍ ହେବ ତୁମମାନେ ନିଜେ ବି ମାନେ ତାକୁ କ'ଣ ନୋଟ୍ କରିପାରିବନି। ଯେମିତି କହିବାକୁ ଗଲେ ଗୋଟେ ବିଶାଳକାୟ, ଗୋଟେ ଯେମିତି ଗୋଟେ ବରଗଛଟା ଯେମିତି ଗୋଟେ ବିଶାଳକାୟ ଗୋଟେ ବରଗଛ ବୋଲି କୁହାଯାଇଥାଏ, ଠିକ୍ ସେହିପରି ଭାବରେ ଏଇଟା ହେଉଛି ଗୋଟେ ବିଶାଳକାୟ ଗ୍ରନ୍ଥ, ଯେଉଁଟାକି ଆମେ ପଢ଼ି ତ ପାରିବା, ଠିକ୍ ଅଛି। କାହିଁକିନା ମହାଭାରତ, ରାମାୟଣ ଏସବୁ ବିଷୟରେ ତୁମେମାନେ ଜାଣିଛ ସମସ୍ତେ, ପ୍ରାୟତଃ ଅଳ୍ପ ବହୁତ ସବୁ ପିଲା ମହାଭାରତରେ କ'ଣ ହେଇଛି କି ତୁମମାନଙ୍କ ରାମାୟଣରେ କ'ଣ ହେଇଛି ତା କଥାବସ୍ତୁ ସମସ୍ତେ ଜାଣିଛ। କିନ୍ତୁ ତା ଭିତରେ ବି କିଛି କିଛି ଜିନିଷ ରହିଯାଇଥାଏ, ଯେଉଁଟାକି ଆମକୁ ମଧ୍ୟ ପଢ଼ିକି ତାକୁ ମନେ ରଖିବାକୁ ପଡ଼ିବ। ତ ଆମେ ସେଇ ବିଷୟରେ ଆଜି ପଢ଼ିବା। ମୁଁ ତୁମମାନଙ୍କୁ ସବୁବେଳେ କହେ, ତୁମମାନେ ଯେତେବେଳେ ବି କ୍ଲାସ୍ କରିବ ନିହାତି ଭାବରେ ଖାତା ଆଉ ପେନ୍ ପାଖରେ ରଖିବ। ଖାତା କଲମ ନିହାତି ଆବଶ୍ୟକ। କାହିଁକି ନା ତୁମମାନଙ୍କର କ୍ଲାସ୍ ଭିତରେ ନା କିଛି ବି ତୁମମାନଙ୍କୁ ଯାହା ଇମ୍ପୋର୍ଟାଣ୍ଟ ଲାଗିବ, ଯାହା ବି ମୁଁ ତୁମମାନଙ୍କୁ କହୁଛି ତା ଭିତରେ କିଛି ତ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ, ତାକୁ ତୁମେ କ'ଣ କରିବ ନା ନୋଟ୍ କରିଦେବ। ତା ଭିତରେ ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ହେଇପାରେ। ତ ତାକୁ ମଧ୍ୟ ତୁମେ ନୋଟ୍ କରିଦେବ। ଆଉ ତୁମର ଏକ୍ଜାମ୍ ଟାଇମ୍ରେ କ'ଣ କରିବ, ଏଇ ଏକ୍ଜାମ୍ ଟାଇମ୍ରେ ତୁମକୁ ଆଉ ଏଇ ଯେଉଁ ବହିକୁ ଖୋଲିବାକୁ ପଡ଼ିବନି, ଠିକ୍ ଅଛି। ଖାଲି ସେଇ ନୋଟ୍କୁ ଖୋଲିବ ଆଉ ପଢ଼ିବ। ତ ଏବେ ଆମେ ପଢ଼ିବା। ପୂର୍ବରୁ ତୁମମାନଙ୍କର ସବୁ ଯାହା ବି କ୍ଲାସ୍ ହେଇଛି ପ୍ଲେଲିଷ୍ଟରେ ଯାଇକି ଦେଖିବ, CPET 2025, ଠିକ୍ ଅଛି, ସବୁ କ୍ଲାସ୍ ପାଇଯିବ। CPET 2025 ସବୁ କ୍ଲାସ୍ ପାଇଯିବ। ତୁମେମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିଦେବ CPET entrance exam, CPET entrance exam 2025 ବୋଲି ସବୁ କୋଶ୍ଚିନ୍ ତୁମେ ପାଇଯିବ, ସବୁ କ୍ଲାସ୍ ପାଇଯିବ, ଠିକ୍ ଅଛି। ତ ସାରଳା ମହାଭାରତ କବି ସାରଳା ଦାସଙ୍କ ରଚନାମାନଙ୍କ ମଧ୍ୟରେ ବୃହତ୍ତମ। କେବଳ ସାରଳା ଦାସଙ୍କ ଲେଖା ମଧ୍ୟରେ ନୁହେଁ, ଯଦି ମୁଁ କହିବି ପ୍ରାୟତଃ ସବୁ ଗ୍ରନ୍ଥ, ଯେତେ ବି ଗ୍ରନ୍ଥ ରହିଛି ସବୁ ଗ୍ରନ୍ଥ ଭିତରେ ମହାଭାରତ, ଭାଗବତ, ଲକ୍ଷ୍ମୀ ପୁରାଣ ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟ କୌଣସି ପ୍ରାନ୍ତୀୟ ଭାଷାରେ ଏପରି ବିଶାଳକାୟ ମହାଭାରତ ସେ ପର୍ଯ୍ୟନ୍ତ ରଚିତ ହୋଇନଥିବାରୁ ସମକାଳୀନ ଭାରତୀୟ ସାହିତ୍ୟରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମାନେ ମହାଭାରତ ଯେଉଁ ସମୟରେ ଲେଖା ହେଇଛି ବା ଯେଉଁ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କର ଲେଖା ହେଉଛି ମହାଭାରତ, ସେଇ ସମୟରେ ଏମିତି ଗୋଟେ ବିଶାଳକାୟ ଏମିତି ଗୋଟେ ଗ୍ରନ୍ଥ ନଥିଲା ଏବଂ ଏଇଟା ହେଉଛି ପ୍ରଥମ ଗ୍ରନ୍ଥ ଯେଉଁଟାକି ଗୋଟେ ମାନେ ଏତେ ପ୍ରସିଦ୍ଧ ଗ୍ରନ୍ଥ, ଠିକ୍ ଅଛି। ସାରଳା ଦାସଙ୍କ ପୂର୍ବରୁ ଓଡ଼ିଆ ସାହିତ୍ୟର ସତ୍ତା ରହିଥିଲେ ହେଁ ତାହା ଗୁଣାତ୍ମକ ବିଚାରରେ ବିଶେଷ ଉଲ୍ଲେଖଯୋଗ୍ୟ ନୁହେଁ। ମାନେ ଯଦି କହିବା ଆମର ସାରଳା ସାହିତ୍ୟଙ୍କ ପୂର୍ବରୁ ନିହାତି ଆମର ପ୍ରାକ୍ ସାରଳା ଥିଲା, ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ଶୈବ ସାହିତ୍ୟ, ତମାନଙ୍କର ବହୁତ ସାରା ଜିନିଷ ସେଥିରେ ଥିଲା। କିନ୍ତୁ ସାରଳା ଦାସଙ୍କ ଠାରୁ ହିଁ ତମମାନଙ୍କର କ'ଣ ଏଠି କୁହାଯାଉଛି ନା ଓଡ଼ିଆ ସାହିତ୍ୟ, ମାନେ ସାରଳା ଦାସଙ୍କ ପୂର୍ବରୁ ସାହିତ୍ୟ ଥିଲା, କିନ୍ତୁ ତାର ଏତେ ବି କିଛି ସତ୍ତା ନଥିଲା। କେଉଁଠୁ ଆସିଲା ନା ସାରଳା ଦାସଙ୍କ ସମୟରୁ ହିଁ ଆସିଲା। ତାଙ୍କର ଯେତେବେଳେ ମହାଭାରତ ଏତେ ପ୍ରସିଦ୍ଧ ଗୋଟେ ଗ୍ରନ୍ଥ, ସେଇ ସମୟରୁ ହିଁ ଆମର ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର, ସରି, ଓଡ଼ିଆ ସାହିତ୍ୟର କିଛି ସତ୍ତା ଅଛି ବୋଲି ଜଣାପଡ଼ିଲା। କିନ୍ତୁ ତା ପୂର୍ବରୁ ତ ପ୍ରାକ୍ ସାରଳା ଅଛି ନା, କିନ୍ତୁ ତାପରେ ଜଣାପଡ଼ୁଛି କି ସାରଳା ଦାସଙ୍କ ସମୟରୁ ହିଁ ଏତେ ଯେଉଁ ଗୋଟେ ମହାନ ଗ୍ରନ୍ଥ ମହାଭାରତ, ସେଇ ସମୟରୁ ହିଁ ଆମେ ଜାଣିପାରୁଛେ କି ଏଇଟା ହେଉଛି ଗୋଟେ କ'ଣ ସେଇ ଟାଇପ୍ର ଗ୍ରନ୍ଥ ଏବଂ ସେଇଥିରେ ସେମିତି ବି ତୁମମାନଙ୍କର କୋଶ୍ଚିନ୍ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ତେଣୁ ସାରଳା ଦାସ ଓଡ଼ିଆ ସାହିତ୍ୟର ଆଦି କବି ଓ ସାରଳା ମହାଭାରତ ଓଡ଼ିଆ ଯେଉଁ ରହିଛି ସାରଳା ମହାଭାରତ ଓଡ଼ିଆ ଭାଷା ଓ ସାହିତ୍ୟରେ କୋଣାର୍କ ସଦୃଶ। ସାରଳା ଦାସଙ୍କୁ କ'ଣ କୁହାହେଉଛି? ଆଦି କବି, କାହିଁକିନା ତାଙ୍କ ପୂର୍ବରୁ ସେମିତି କେହି କବି ନଥିଲେ ଯିଏକି ଏମିତି ତାଙ୍କର ମାନେ ଲେଖା କିଛି ତାଙ୍କର ଥିଲା। କବି ତ ଥିଲେ ସାରଳା ଦାସଙ୍କ ପୂର୍ବରୁ, ସାହିତ୍ୟ ବି ଥିଲା ତମମାନଙ୍କର, ଯେମିତିକି ତମମାନଙ୍କର ନାଥ ସାହିତ୍ୟ ହଉ, ଚର୍ଯ୍ୟାଗୀତିକା ହଉ, ତା ଭିତରେ କ'ଣ ଆମର ଗ୍ରନ୍ଥ ଗୁଡ଼ିକ ନଥିଲା? ଅମରକୋଷ ଗୀତା ଥିଲା, ତମମାନଙ୍କର ଶିଶୁବେଦ ଥିଲା, ବହୁତ କିଛି ଥିଲା।
ସାରଳା ଦାସଙ୍କ ପୂର୍ବରୁ, କିନ୍ତୁ ସାରଳା ଦାସଙ୍କ ଠାରୁ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଆଗଲା। ବ୍ରାହ୍ମଣ୍ୟ ଧର୍ମର ପ୍ରାବଲ୍ୟ କାଳରେ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ସେ ସଂସ୍କୃତ ବଦଳରେ ଓଡ଼ିଆ ଭାଷାରେ ମହାଭାରତ ଭଳି ବିରାଟକାୟ ଗ୍ରନ୍ଥ ରଚନା କରି ବୈପ୍ଳବିକ ପଦକ୍ଷେପ ଗ୍ରହଣ କରିଥିଲେ। କାହିଁକିନା ଦେଖ, ସେଇ ସମୟରେ ହଉ ବା ଜଗନ୍ନାଥ ଦାସଙ୍କର ଯେଉଁ ରହିଛି ଭାଗବତ, ସେଟା ବି ତ ସଂସ୍କୃତରେ ଥିଲା ନା। ତ ସେମାନେ ସବୁ କ'ଣ କରୁଛନ୍ତି? ସେମାନେ ସବୁ କ'ଣ କରୁଛନ୍ତି ନା, ଆମ ଭଳିଆ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ କ'ଣ ସଂସ୍କୃତ ଭାଷା ବୁଝିପାରିବେନି। ସଂସ୍କୃତରେ ଅଛି ଗ୍ରନ୍ଥ, ସଂସ୍କୃତରେ ମନା ନାହିଁ କି ଏ ଗ୍ରନ୍ଥ ଅଛି, କିନ୍ତୁ ସଂସ୍କୃତରେ ଏ ଗ୍ରନ୍ଥ ବୁଝିପାରିବେନି। ଯାହାଫଳରେ କି କ'ଣ କରାଯାଉଛି ନା, ତାକୁ ଓଡ଼ିଆରେ ଦେଖ, ସଂସ୍କୃତ ବଦଳରେ ଓଡ଼ିଆ ଭାଷାରେ ମହାଭାରତ ଭଳି ବିରାଟକାୟ ଗ୍ରନ୍ଥ ରଚନା କରିଥିଲେ କିଏ? ସାରଳା ଦାସ। କ'ଣ ପାଇଁ ରଚନା କରିଥିଲେ? ଆମମାନଙ୍କ ପାଇଁ। ସେଇଟା ତ ସଂସ୍କୃତରେ ବି କଥାବସ୍ତୁ ଥିଲା, ବଟ୍ ସିଏ କ'ଣ କଲେ? ସେଥିରେ କିଛିଟା ତ ତା'ର ଚେଞ୍ଜେସ୍ ଅଛି। କ'ଣ ଅଳ୍ପିକ ମାନେ ତୁମମାନଙ୍କର ଯେଉଁ ରହିଛି ମୂଳ ଯେଉଁ ସଂସ୍କୃତ ମହାଭାରତରେ ଯାହା ଅଛି, ସେ ସଂସ୍କୃତ ମହାଭାରତର କିଛିକୁ ସେ ଅଳ୍ପୀକରଣ କରିଛନ୍ତି, କିଛିକୁ ମାନେ କିଛି କଥାବସ୍ତୁକୁ ବିସ୍ତୃତି ଭାବରେ ବର୍ଣ୍ଣନା କରିଛନ୍ତି। ଏମିତି ବହୁତ କିଛି ଅଛି, ସେଇଟା ଆମେ ପଢ଼ିବା। ସ୍ୱଦେଶ ପ୍ରେମୀ କବି ଆଲୋଚ୍ୟ ଗ୍ରନ୍ଥର ଆଖ୍ୟାନ ଭାଗରେ ଯେଉଁଠି ସୁଯୋଗ ପାଇଛନ୍ତି, ସେଠାରେ ଓଡ଼ିଶାର ଜାତୀୟ ଧର୍ମ, ସଂସ୍କୃତି, ରୀତିନୀତି ଇତ୍ୟାଦିକୁ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏଇଠି ଦେଖିବା ସଂସ୍କୃତ ମହାଭାରତ ଓ ସାରଳା ମହାଭାରତ ଭିତରେ କ'ଣ ପ୍ରଭେଦ ରହିଛି। ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଭିତରେ କ'ଣ ରହିଛି, କ'ଣ ଆମେ ଜାଣିବା। ଠିକ୍ ଅଛି। ସାରଳା ମହାଭାରତ ମୂଳ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ, ମାନେ ତାକୁ ଅନୁବାଦ କରାଯାଇ ନାହିଁ। ଠିକ୍ ଅଛି। କିମ୍ବା ଅବିକଳାନୁକରଣ ମଧ୍ୟ ଲିଖିତ ନୁହେଁ। ମାନେ ଯାହା ବି ସଂସ୍କୃତ ମହାଭାରତରେ ଲେଖା ହେଇଛି, ତାହା ହିଁ ଟୋଟାଲ ଉପରେ ଉତାରି ଦେଇଛନ୍ତି ତା ନୁହେଁ, କିଛି ମଧ୍ୟ ତାଙ୍କର ନିଜସ୍ୱ ଲେଖା ରହିଛି, ସେଇଟା ମଧ୍ୟ ଆମେ ଦେଖିବା। ମୂଳ ଗ୍ରନ୍ଥରୁ କେବଳ କଙ୍କାଳଟି ଗ୍ରହଣ କରି ସାରଳା ଦାସ ସେଥିରେ ସ୍ୱ କଳ୍ପନା ଶକ୍ତି ବଳରେ ରକ୍ତ ମାଂସ ସଂଯୋଗ କରିଛନ୍ତି। ସିଏ ଟୋଟାଲ ଉପରେ ଯାହା ମହାଭାରତ, ସଂସ୍କୃତ ମହାଭାରତ ରହିଛି, ତାକୁ ହିଁ ଟୋଟାଲ ଉପରେ ଉତାରି ଦେଇଛନ୍ତି ତା ନୁହେଁ, ସେଥିରେ କିଛିଟା ଚେଞ୍ଜେସ୍ ଅଛି। କ'ଣ ଚେଞ୍ଜେସ୍ ଅଛି ଆମେ ପଢ଼ିଲେ ଜାଣିବା। ବିଷୟବସ୍ତୁ, ଚରିତ୍ର ଚିତ୍ରଣ, ବର୍ଣ୍ଣନା ଶୈଳୀ ଆଦି ପ୍ରତ୍ୟେକ କ୍ଷେତ୍ରରେ କବିଙ୍କ ମୌଳିକତାର ପ୍ରତିଫଳନ ପରିଲିକ୍ଷିତ ହୁଏ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ଦ୍ୱାରା ସାରଳା ମହାଭାରତ ଉପରେ ରଚିତ ଶ୍ରୀ ଭାରତ ଦର୍ପଣ ନାମକ ପୁସ୍ତକ ଖଣ୍ଡିକ ସମାଲୋଚନା ସାହିତ୍ୟ ଆକାଶରେ ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ ସଦୃଶ। ସେଥିରେ ସେ ସଂସ୍କୃତ ମହାଭାରତକୁ ବ୍ୟାସକବି ଓ ବ୍ରହ୍ମମୁନି ଏବଂ ଓଡ଼ିଆ ମହାଭାରତକୁ ଦାସକବି ବା ଉତ୍କଳ ବ୍ୟାସ, ଶୂଦ୍ରମୁନି ଆଦି ନାମରେ ନାମିତ କରିଛନ୍ତି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ମନେ ରଖିବ, ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରେ। କି ତୁମେମାନେ ସମସ୍ତେ ଜାଣିଛ ଗୋପୀନାଥ ନନ୍ଦ ଶର୍ମାଙ୍କର ହେଉଛି କ'ଣ? ଶ୍ରୀ ଭାରତ ଦର୍ପଣ। ତାଙ୍କର ଶ୍ରୀ ଭାରତ ଦର୍ପଣ ରହିଛି, ଆହୁରି ଓଡ଼ିଆ ଭାଷାତତ୍ତ୍ୱ ରହିଛି, ଶବ୍ଦତତ୍ତ୍ୱବୋଧ ଅଭିଧାନ ରହିଛି, ଏମିତି ତାଙ୍କର ବହୁତ କିଛି ଗ୍ରନ୍ଥ ରହିଛି। ତ ସିଏ ଶ୍ରୀ ଭାରତ ଦର୍ପଣରେ କ'ଣ କହିଛନ୍ତି ନା, ସେ କହିଛନ୍ତି କି ସଂସ୍କୃତ ମହାଭାରତକୁ, ଦୁଇଟାଙ୍କ ମହାଭାରତକୁ ସେ କହିଛନ୍ତି, ଓଡ଼ିଆ ଆଉ ସଂସ୍କୃତ। ସଂସ୍କୃତ ମହାଭାରତକୁ କ'ଣ କହିଛନ୍ତି? ବ୍ୟାସକବି ବ୍ରହ୍ମମୁନି। ଆଉ ଓଡ଼ିଆ ମହାଭାରତକୁ ସେ କହିଛନ୍ତି ଦାସକବି, କାହିଁକିନା ସାରଳା ଦାସ ନା, ଦାସକବି ଆଉ ଉତ୍କଳ ବ୍ୟାସ ଶୂଦ୍ରମୁନି ବୋଲି କହିଛନ୍ତି। ଆକୁ ମନେ ରଖିବ। ଇଏ କୋଶ୍ଚିନ୍ ଯଦି ପକେଇଦେଲା, ସଂସ୍କୃତ ମହାଭାରତକୁ କିଏ କେଉଁ ଗ୍ରନ୍ଥରେ, କିଏ ନହେଲେ କୋଶ୍ଚିନ୍ କରିଥିବ, ନହେଲେ କେଉଁ ଗ୍ରନ୍ଥରେ, ଠିକ୍ ଅଛି। ସଂସ୍କୃତ ମହାଭାରତକୁ ବ୍ୟାସକବି ଓ ବ୍ରହ୍ମମୁନି ବୋଲି କିଏ କହିଥିଲେ? ବାସ୍, ତୁମକୁ ମନେ ରଖିବାର ଅଛି, ଗୋପୀନାଥ ନନ୍ଦ ଶର୍ମା କହିଥିଲେ ତାଙ୍କର ଶ୍ରୀ ଭାରତ ଦର୍ପଣରେ। ସେମିତି ଓଡ଼ିଆରେ ଓଡ଼ିଆ ମହାଭାରତକୁ ଦାସକବି, ଉତ୍କଳ ବ୍ୟାସ ଓ ଶୂଦ୍ରମୁନି ବୋଲି କିଏ କହିଥିଲେ? ଗୋପୀନାଥ ନନ୍ଦ ଶର୍ମା। ଆକୁ ଇମ୍ପୋର୍ଟାଣ୍ଟ ନୋଟ୍ ଭାବରେ ନୋଟ୍ ନିହାତି ଭାବରେ କରିବ। ତାପରେ କ'ଣ ରହିଛି? ତାଙ୍କ ମତରେ ମୂଳ ଗ୍ରନ୍ଥର ବିଷୟବସ୍ତୁକୁ ନିଜ ସ୍ମୃତି କୋଷରେ ପ୍ରଦୀପ୍ତ ରଖି ସାରଳା ଦାସ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ, ଉକ୍ତି ନିକ୍ଷେପ କ୍ରମରେ ଏହି ପ୍ରକାଣ୍ଡ ଗ୍ରନ୍ଥକୁ ଲେଖି ଯାଇଛନ୍ତି। ମାନେ ସେଇ ଯେଉଁ ସାରଳା ମହାଭାରତ ରହିଛି, ସଂସ୍କୃତ ମହାଭାରତର କିଛି କଥାକୁ ସେ ଅଳ୍ପୀକରଣ କରିଛନ୍ତି, କିଛି ବିସ୍ତୃତିକରଣ କରିଛନ୍ତି, ତ ସେଇ ବିଷୟରେ ହିଁ ଆମେ ଜାଣିବା।
ତ ଏଠି ଫାର୍ଷ୍ଟ କ'ଣ ଆସିଲା ନା ଅଳ୍ପୀକରଣ ଆସିଲା। କ'ଣ ଅଳ୍ପୀକରଣ ରହିଛି ସେ ବିଷୟରେ ଜାଣିବା। ମୂଳ ମହାଭାରତରେ ବିସ୍ତୃତାକାରରେ ବର୍ଣ୍ଣିତ କେତେକ ବିଷୟକୁ ସାରଳା ଦାସ ତାଙ୍କ ମହାଭାରତରେ ସେ କ'ଣ କଲେଣି ନା ସଂକ୍ଷିପ୍ତ ଭାବରେ ତା'ର ଉପସ୍ଥାପନା କରିଛନ୍ତି। ତା ମାନେ କ'ଣ ନା ମୂଳ ମହାଭାରତରେ ଯେଉଁଟା ତା'ର ବର୍ଣ୍ଣନା ଯେଉଁଟାର ବିସ୍ତୃତ ଭାବରେ କରାଯାଇଛି ବା ଯେଉଁଥିରେ ବର୍ଣ୍ଣନାଟା ଅଧିକ ଅଛି, କିନ୍ତୁ ସାରଳା ଦାସ କ'ଣ କରିଛନ୍ତି ନା ତାଙ୍କର ମହାଭାରତରେ ତାକୁ ସେ ସଂକ୍ଷିପ୍ତ କରିକି ଉପସ୍ଥାପନା କରିଛନ୍ତି। ମୂଳ ଗ୍ରନ୍ଥରେ କୁହାଯାଇଥିବା ତତ୍ତ୍ୱ ଜ୍ଞାନ ସମ୍ପର୍କୀୟ ବିସ୍ତୃତ ବର୍ଣ୍ଣନା ସାରଳା ମହାଭାରତରେ ଅନେକ କ୍ଷେତ୍ରରେ ବର୍ଜିତ ହୋଇଛି। ଯେଉଁ କେତେକ ସ୍ଥାନରେ ଏ ସମ୍ପର୍କୀୟ ବର୍ଣ୍ଣନା ରଖିବାକୁ ସେ ଇଚ୍ଛା କରିଛନ୍ତି, ସେଠାରେ ସେ ସବୁକୁ ରଖିଛନ୍ତି, କିନ୍ତୁ ଅତି ସଂକ୍ଷିପ୍ତ ଭାବରେ। ଯେଉଁଟା ବିସ୍ତୃତ ଭାବରେ ମୂଳ ମହାଭାରତରେ ବର୍ଣ୍ଣନା କରାଯାଇଥିଲା, ସେଇଟାକୁ ସେ କ'ଣ କରିଛନ୍ତି ନା ତାକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ଏହାର ଏକ ଦୃଷ୍ଟାନ୍ତ ହେଉଛି ଭୀଷ୍ମ ପର୍ବରେ। କାହିଁକିନା ତୁମେମାନେ ଜାଣିଛ ସମସ୍ତେ ଆମର ମହାଭାରତ କେତେ ପର୍ବ? 18ଟି ପର୍ବ। ଠିକ୍ ଅଛି। ସେଇ ପର୍ବ ବିଷୟରେ ମୁଁ କହିବି। ତୁମମାନଙ୍କର ସଂସ୍କୃତରେ ଯେଉଁ ପର୍ବ ଅଛି, ସଂସ୍କୃତରେ ଯେଉଁ ଉପପର୍ବ ଅଛି, ସଂସ୍କୃତ ପର୍ବ 18ଟି ପର୍ବ ତ ସେମ୍ ରହିଛି। ଠିକ୍ ଅଛି, ଓଡ଼ିଆ ଆଉ ତୁମମାନଙ୍କର ସଂସ୍କୃତରେ। ତ ସେଇ ପର୍ବ କେତେ କ'ଣ ଅଛି ତା ବିଷୟରେ ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିବି। 18ଟା ପର୍ବ ବିଷୟରେ ଆମେ ଆଲୋଚନା କରିବା, କାହିଁକିନା ସେ ପର୍ବ ଭିତରୁ ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି। ଠିକ୍ ଅଛି। ତ ଏଥିରେ ଏକ୍ଜାମ୍ପଲ୍ କ'ଣ ରହିଛି ନା ଭୀଷ୍ମ ପର୍ବରେ ପ୍ରଦତ୍ତ ଅଷ୍ଟାଦଶାଧ୍ୟାୟୀ ଗୀତାର ସାର ସଂଗ୍ରହ, ଯାହା ଏଥିରେ ମାତ୍ର ଅଳ୍ପ କେତୋଟି ପଙ୍କ୍ତିରେ ପରିବେଶିତ। ମାନେ ଭୀଷ୍ମ ପର୍ବରେ ଯେଉଁ ବର୍ଣ୍ଣନା କରାହେଇଛି କ'ଣ ଅଷ୍ଟାଦଶାଧ୍ୟାୟୀ ଯେଉଁ ଗୀତାର ସାର ସଂଗ୍ରହ, ଏଇଥିରେ ସେ ଅଳ୍ପ କିଛି ବର୍ଣ୍ଣନା କରିଛନ୍ତି। ମୂଳ ଗ୍ରନ୍ଥର ବନ ପର୍ବରେ ବର୍ଣ୍ଣିତ ପାଣ୍ଡବମାନଙ୍କର ତୀର୍ଥାଟନର ଦୀର୍ଘ ବିବରଣୀ ସେ ଆଲୋଚ୍ୟ ଗ୍ରନ୍ଥରେ ଅତି ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଆକୁ ମନେ ରଖିବ, କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ସାରଳା ଦାସ ତାଙ୍କ ମହାଭାରତରେ ଅଳ୍ପୀକରଣ କରିଛନ୍ତି। ଠିକ୍ ଅଛି। କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକୁ ସେ କ'ଣ କରିଛନ୍ତି ନା ଅଳ୍ପ ବର୍ଣ୍ଣନା କରିଛନ୍ତି ବା ସଂକ୍ଷେପ କରିକି ବର୍ଣ୍ଣନା କରିଛନ୍ତି। ଏହିପରି ସଂକ୍ଷିପ୍ତ ଭାବରେ ଉପସ୍ଥାପିତ ଅନ୍ୟ କେତୋଟି ପ୍ରସଙ୍ଗ ହେଉଛି ଶିବ ଅର୍ଜୁନ ଯୁଦ୍ଧ, ଆକୁ ତ ବହୁତ ମନେ ରଖିବ, ଇମ୍ପୋର୍ଟାଣ୍ଟ ବହୁତ। ନଳ ଉପାଖ୍ୟାନ, ପୃଥୁଳା ଗାଭୀ ଚରିତ, ଆଉ ତୁମମାନଙ୍କର ବିରାଟ ରାଜାର ଗୋଧନ ହରଣ ବୃତ୍ତାନ୍ତ। ଏସବୁ ମନେ ରଖିବ କି ସାରଳା ଦାସ ତାଙ୍କ ମହାଭାରତରେ କ'ଣ କରିଛନ୍ତି ନା ଆକୁ ସଂକ୍ଷିପ୍ତ କରିକି ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ବିସ୍ତୃତିକରଣ। ମାନେ ଏମିତି କେଉଁ କଥା ରହିଛି ଯେଉଁଟାକି ସଂସ୍କୃତ ମହାଭାରତରେ ବା ମୂଳ ମହାଭାରତରେ ଅଳ୍ପ ଅଛି, କିନ୍ତୁ ସାରଳା ଦାସ ତାଙ୍କ ମହାଭାରତରେ ସେ ତାକୁ ବହୁତ ଅଧିକ କରି ବା ଅଧିକ କରିକି ତାକୁ ବର୍ଣ୍ଣନା କରିଛନ୍ତି ବା ବିସ୍ତୃତିକରଣ କରିଛନ୍ତି। ମୂଳ ମହାଭାରତର କେତେକ ବୃତ୍ତାନ୍ତ ସାରଳା ଦାସଙ୍କ ଲେଖନୀରେ ଅତି ବିସ୍ତାରିତ ରୂପ ନେଇଛି। ତତ୍କାଳୀନ ଗ୍ରାମୀଣ ଜନତାଙ୍କର ନିମନ୍ତେ ଲେଖନୀ ଧାରଣା କରିଥିବାରୁ ଶ୍ରୋତାର କାହାଣୀ କ୍ଷୁଧା ପ୍ରଶମିତ କରିବା ନିମନ୍ତେ ଯେଉଁଠି ସୁବିଧା ପାଇଛନ୍ତି, ସେଠାରେ ସେ ଅତିରଞ୍ଜନ ଓ ଅତି ବିସ୍ତୃତିର ଆଶ୍ରୟ ଗ୍ରହଣ କରିଛନ୍ତି। ସେସବୁ କ'ଣ ନା ଜରାସନ୍ଧ ବଧ, ଦ୍ରୌପଦୀଙ୍କର ବସ୍ତ୍ରହରଣ, ତ ଏସବୁକୁ ସେ ବିସ୍ତୃତିକରଣ କରି ବର୍ଣ୍ଣନା କରିଛନ୍ତି। ଶିଶୁପାଳ ବଧ, ରାଜସୂୟ ଯଜ୍ଞ ପ୍ରଭୃତି ବୃତ୍ତାନ୍ତ ମୂଳ ଗ୍ରନ୍ଥରେ ସଂକ୍ଷିପ୍ତ ଆକାରରେ ଥିବା ସ୍ଥଳେ ବା ଥିବା ବେଳେ ସାରଳା ଦାସ ତାଙ୍କ ଗ୍ରନ୍ଥରେ ଏସବୁକୁ ଦୀର୍ଘ ରୂପ ଦେଇଛନ୍ତି ବା ବିସ୍ତୃତିକରଣ କରିକି ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ଅନୁକ୍ତ ପ୍ରକ୍ଷେପ। ଅନୁକ୍ତ ପ୍ରକ୍ଷେପ ମାନେ କ'ଣ ନା ଯେଉଁଟାକି ମୂଳ ମହାଭାରତରେ ଯେଉଁ ବିଷୟଟା ଆଦୌ ନଥିବ, ସାରଳା ଦାସ ତାଙ୍କର ମହାଭାରତରେ ତାକୁ ସ୍ଥାନ ଦେଇଛନ୍ତି। ଦେଖ, ସଂସ୍କୃତ ମହାଭାରତରେ ଆଦୌ ନଥିବା କେତୋଟି ବିଷୟକୁ ସାରଳା ଦାସ ନିଜ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚାରିଟାଙ୍କ ପଏଣ୍ଟ କହିବି, ଚାରିଟାଙ୍କ ପଏଣ୍ଟ ସବୁବେଳେ ମନେ ରଖିବ, ନହେଲେ ହଇରାଣ ହେବ। ଯେଉଁଟାକି ତୁମମାନଙ୍କର କେଉଁ କେଉଁ କଥା ଗୁଡ଼ିକ ସେ ବିସ୍ତୃତିକରଣ କରିଛନ୍ତି, କାହାକୁ ସଂକ୍ଷିପ୍ତୀକରଣ କରିଛନ୍ତି, ଆଉ କେଉଁଟା ଟୋଟାଲ ଉପରେ ମୂଳ ମହାଭାରତରେ ନଥିଲା, ମୂଳ ମହାଭାରତରେ କେଉଁଟା ନଥିଲା ତାକୁ ଆଡ଼୍ କରିଛନ୍ତି, ଆଉ କେଉଁଟାକୁ ସେ ଟୋଟାଲ ଉପରେ ବାଦ ଦେଇଛନ୍ତି। ଏସବୁ ଜାଣିବା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ଯେଉଁଟାକି ସଂସ୍କୃତ ମହାଭାରତରେ ଆଦୌ ନଥିଲା, କିନ୍ତୁ ସାରଳା ଦାସ ତାଙ୍କ ନିଜ ଗ୍ରନ୍ଥରେ ସେସବୁ କିଛି ବିଷୟ ଗୁଡ଼ିକ ଅଛି ତାକୁ ସ୍ଥାନ ଦେଇଛନ୍ତି। ସାହାଡ଼ା ଗଛର ମାହାତ୍ମ୍ୟ କଥା ଲେଖିଛନ୍ତି, ନବଗୁଞ୍ଜନର ପରିକଳ୍ପନା, ସୁରେଖା ହରଣ, ସଚଳା ହରଣ, ନୀଳାଦ୍ରି କନ୍ୟା ହରଣ, ଉଷା ହରଣ, ଚନ୍ଦ୍ରାବତୀ ହରଣ, କୃତ୍ତିବାସ ବଧ, ବାବନାଭୂତ, ସତ୍ୟାମ୍ବ ଉପାଖ୍ୟାନ। ଏଇଟା କୋଶ୍ଚିନ୍ ପଡ଼ିଥିଲା ଗୋଟେ ଥର। ନିହାତି ଭାବରେ ତୁମେମାନେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବ, PYQ ଯେଉଁଟାକି କୁହାଯାଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ନିହାତି ଦେଖିଥିବ। ଏଇଟା ପକେଇଥିଲା ସତ୍ୟାମ୍ବ କଥା।
ଯେଉଁଟାକି ମୂଳ ମହାଭାରତରେ ଟୋଟାଲ୍ ନାହିଁ। ମୂଳ ମହାଭାରତରେ ଟୋଟାଲ୍ ନାହିଁ। ସାରଳା ଦାସ ତାଙ୍କ ମହାଭାରତରେ ଏସବୁ ଆଡ଼୍ କରିଛନ୍ତି, ଏସବୁ ଆଡ଼୍ କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ଚାରିଟାଙ୍କ ପଏଣ୍ଟ କହିଲି, ବିସ୍ତୃତିକରଣ, ତାପରେ ତୁମମାନଙ୍କ ସଂକ୍ଷିପ୍ତକରଣ, ଅନୁକ୍ତ ପ୍ରକ୍ଷେପ ଆଉ ଉକ୍ତ ନିକ୍ଷେପ। ଏଇ ଚାରିଟାଙ୍କ ଯଦି ମନେ ପକାଇଦେବ, ମନେ ରଖିଦେବ, ହାଏଷ୍ଟଲି ଗୋଟେ ନହେଲେ ଦୁଇଟା କୋଶ୍ଚିନ୍ ଆରାମସେ ପାଇଯିବ। ଠିକ୍ ଅଛି। ଏଇଥିରୁ ତ ଗୋଟେ କୋଶ୍ଚିନ୍ ପକ୍କା। ବାକି ସାରଳା ଦାସଙ୍କ ଉପରେ ନିହାତି ଦୁଇ ତିନିଟା କୋଶ୍ଚିନ୍ ପଡ଼ିବ, ତୁମେମାନେ ତାକୁ ଆଟେଣ୍ଡ କରିପାରିବ। ହେଲା, ଆକୁ ଟିକେ ମନେ ରଖିବ ଏବଂ ଏବେ ମଧ୍ୟ ନୋଟ୍ କରିଦିଅ କି ଅନୁକ୍ତ ପ୍ରକ୍ଷେପରେ ସାରଳା ଦାସ କ'ଣ କ'ଣ ସବୁ ରଖିଛନ୍ତି, ଯେଉଁଟାକି ମୂଳ ମହାଭାରତରେ ନାହିଁ। ହେଲା, ସେ ବୁଲେଇ ବଙ୍କେଇକି କୋଶ୍ଚିନ୍ କରିବ। ତୁମକୁ କ'ଣ କରିବାର ଅଛି ନା ବାସ୍ ମନେ ରଖିବାର ଅଛି, ମୂଳ ବା ମହାଭାରତରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ନାହିଁ, ସେଇ ପ୍ରସଙ୍ଗ ଗୁଡ଼ିକ କ'ଣ କ'ଣ ଏବଂ ଯେଉଁଟାକି ସାରଳା ଦାସଙ୍କ ମହାଭାରତରେ ହିଁ ରହିଛି। ସବୁ ହରଣ ଗୁଡ଼ିକ ଦେଖ ଅଛି, ପ୍ରାୟତଃ ସବୁ ହରଣ ଗୁଡ଼ିକ ଅଛି, ଆଉ କିଛିଟା ଜିନିଷ ଅଲଗା ଅଛି, ତାକୁ ଟିକେ ମନେ ରଖିବ। ତାପରେ ଆସିଲା ଉକ୍ତ ନିକ୍ଷେପ। ଉକ୍ତ ନିକ୍ଷେପ ମାନେ କ'ଣ ନା ସାରଳା ଦାସ ତାଙ୍କ ସଂସ୍କୃତ ମହାଭାରତର ବହୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ, ମାନେ ଦେଖ, ସଂସ୍କୃତ ମହାଭାରତର କିଛି ଜିନିଷକୁ ସେ କ'ଣ କରିଛନ୍ତି ନା ବିସ୍ତୃତିକରଣ କରିଦେଇଛନ୍ତି, ଯେଉଁଟା ଅଧିକ ଥିଲା ତାକୁ କମ୍ କରିଦେଇଛନ୍ତି। ଆଉ କିଛିକୁ କ'ଣ କରିଛନ୍ତି ନା ସଂକ୍ଷେପ କରିଛନ୍ତି, ମାନେ ଯେଉଁଟା ଅଧିକ ଥିଲା ତାକୁ କମ୍ କରିଛନ୍ତି। ଆଉ କିଛିକୁ କ'ଣ, ଯେଉଁଟା କମ୍ ଥିଲା ତାକୁ ଅଧିକ କରିଛନ୍ତି, ଯେଉଁଟା ଅଧିକ ଥିଲା ତାକୁ କମ୍ କରିଛନ୍ତି। ଆଉ କିଛିକୁ ଟୋଟାଲ୍ ଉପରେ ବାଦ ଦେଇଛନ୍ତି। କିଛିକୁ ସେ ନୂତନ କରିକି ଆଡ଼୍ କରିଛନ୍ତି, ଆଉ କିଛିକୁ ବାଦ ଦେଇ ଦେଇଛନ୍ତି। ତ ସେ ବାଦ କେଉଁଟା କେଉଁଟା ଦେଇଛନ୍ତି, ଆମେ ସେଇଟା ଜାଣିବା। ସାରଳା ଦାସ ସଂସ୍କୃତ ମହାଭାରତର ବହୁ ବିଷୟକୁ ସମ୍ପୂର୍ଣ୍ଣ ରୂପରେ ପରିହାର କରିଛନ୍ତି। କ'ଣ କ'ଣ ପରିହାର କରିଛନ୍ତି? ଏଗୁଡ଼ିକ ମଧ୍ୟରେ କେତୋଟି ହେଲେ ସୁକନ୍ୟା ଚରିତ, ସାବିତ୍ରୀ ସତ୍ୟବାନ କଥା, ଚୈବନ୍ୟ ଉପାଖ୍ୟାନ, ଧର୍ମବ୍ୟାଧି କଥା, ଅଦ୍ଭୁତ ନେଉଳ କଥା। ତ ଏସବୁ କଥାକୁ ସେ କ'ଣ କରିଛନ୍ତି ନା ଟୋଟାଲ ଉପରେ ତାଙ୍କ ମହାଭାରତରେ ରଖିନାହାନ୍ତି, ଯେଉଁଟାକି ସଂସ୍କୃତ ମହାଭାରତରେ ଆମେ ଦେଖିବାକୁ ପାଇବା। କିନ୍ତୁ ସାରଳା ଦାସ ତାଙ୍କ ମହାଭାରତରେ ଏସବୁ କଥା ବସ୍ତୁକୁ ବା ଏସବୁ ପ୍ରସଙ୍ଗ ଗୁଡ଼ିକୁ ରଖିନାହାନ୍ତି। ଅଭିମନ୍ୟୁଙ୍କର ମୃତ୍ୟୁ ପରେ ବ୍ୟାସଦେବ ପାଣ୍ଡବମାନଙ୍କୁ ଦେଇଥିବା ଉପଦେଶ ଓ ସାନ୍ତ୍ୱନା ମୂଳ ମହାଭାରତରେ ଦୀର୍ଘ 16 ଅଧ୍ୟାୟରେ ବର୍ଣ୍ଣିତ। ମାତ୍ର ଏ ପ୍ରସଙ୍ଗ ସେ ଆଦୌ ଅବତାରଣା କରିନାହାନ୍ତି। ଦେଖ, ଏଇଟା ଗୋଟେ ମଧ୍ୟ ପ୍ରସଙ୍ଗ କି ଅଭିମନ୍ୟୁଙ୍କର ଯେତେବେଳେ ମୃତ୍ୟୁ ହେଲା, ସେ ସମୟରେ ଯେଉଁ ସବୁ କଥା ଗୁଡ଼ିକ ରହିଛି, ତାକୁ ମଧ୍ୟ ସିଏ ବର୍ଣ୍ଣନା କରିନାହାନ୍ତି। କିଏ? ସାରଳା ଦାସ। ସେହିପରି ମ୍ରିୟମାଣ ଯୁଧିଷ୍ଠିରଙ୍କୁ ଭୀଷ୍ମଙ୍କର ଉପଦେଶ ଓ ଶୋକାକୁଳ ଗାନ୍ଧାରୀଙ୍କୁ ଶ୍ରୀକୃଷ୍ଣଙ୍କର ସାନ୍ତ୍ୱନା ଇତ୍ୟାଦି କେତେକ ଘଟଣା ମୂଳ ଗ୍ରନ୍ଥରେ ଥିଲେ ହିଁ ସାରଳା ଦାସଙ୍କ ଗ୍ରନ୍ଥରେ ନାହିଁ ବା ପରିତ୍ୟାଗ ସେ କରିଛନ୍ତି। ଏମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଆଜିର କ୍ଲାସ୍ଟି କରୁଛ, ସାରଳା ମହାଭାରତ ତ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କୋଶ୍ଚିନ୍ ତ ସେଇଠି ପୁରା ଥୁଆ ତୁମମାନଙ୍କର। ଯାହା ହେଲେ ବି ସାରଳାଙ୍କର ମହାଭାରତ ଉପରେ ଗୋଟେ କୋଶ୍ଚିନ୍ ଆସିବ ଏବଂ ତୁମେମାନେ ଯଦି ଏ କ୍ଲାସ୍ଟି କରିଥିବ, ନିହାତି ଗୋଟେ କୋଶ୍ଚିନ୍ ପାଇଯିବ। ଏଇ ତୁମମାନଙ୍କୁ ମୁଁ PYQ ମଧ୍ୟ ଦେଖେଇଲି କି ତୁମମାନେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବ, ଏଇ କୋଶ୍ଚିନ୍ଟା ପକେଇଥିଲା ସତ୍ୟ ଆମ୍ବ କଥାଟା ସାରଳା ଦାସଙ୍କର ଯେଉଁ ଅଛି, ଯେଉଁଟାକୁ କି ସେ କ'ଣ ସଂସ୍କୃତ ମହାଭାରତରେ ନାହିଁ, କିନ୍ତୁ ସେ ସାରଳା ମହାଭାରତରେ ଆଡ଼୍ କରିଛନ୍ତି। ତ ସେମିତି ଏଇ ଚାରିଟାଙ୍କ ପଏଣ୍ଟ ଯେଉଁ କହିଲି, ଆକୁ ତୁମେମାନେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆକୁ ନୋଟ୍ କରିଦିଅ ଏବଂ ମନେ ରଖ। ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ସାରଳାଙ୍କ ଉପରେ ତାଙ୍କର ଯେଉଁ ମହାଭାରତ ରହିଛି, ଏତିକି ହିଁ ଆଲୋଚନା କରିବା। ଠିକ୍ ଅଛି। ବାକି ତମମାନଙ୍କର ନେକ୍ସଟ କ୍ଲାସ୍ରେ ମୁଁ ଆଉ ସବୁ ଆଲୋଚନା କରିବି। ଦେଖ, ତମମାନେ ଯଦି କ୍ଲାସ୍ କରୁଛ CPET ପାଇଁ, କଣ୍ଟିନ୍ୟୁ କ୍ଲାସ୍ କର। ଠିକ୍ ଅଛି। ମାନେ ଫାର୍ଷ୍ଟ କ୍ଲାସ୍ରୁ ତମମାନଙ୍କର ଏପର୍ଯ୍ୟନ୍ତ ଯେତିକି ବି 28ଟା କ୍ଲାସ୍ ହେଲାଣି, ତମେ ଯଦି କଣ୍ଟିନ୍ୟୁ ସବୁ କ୍ଲାସ୍ କରିବ, ନିହାତି ଭାବରେ ତା ଭିତରେ ବହୁତ କିଛି ଇମ୍ପୋର୍ଟାଣ୍ଟ ପାଇବ। କାରଣ ତମେମାନେ ଏଇ ବହି ପଢ଼ୁଛ, ମୁଁ ମନା କରୁନି, ତମେମାନେ ବି ଏଇ ବହି ପଢ଼ୁଥିବ, ବାକି ତା ଭିତରୁ କେଉଁଟା ତୁମକୁ ପଢ଼ିବାର ଅଛି, କେଉଁଟା ନ ପଢ଼ିବାର ଅଛି, ସେଇଟା ହିଁ ତମେମାନେ ଜାଣିପାରୁନଥିବ। ତ ସେସବୁ ଜାଣିବା ପାଇଁ ନିହାତି ଭାବରେ ତୁମକୁ କେଉଁଠି ଗୋଟେ କ୍ଲାସ୍ କରିବାକୁ ପଡ଼ିବ। ତ ତୁମେମାନେ କ୍ଲାସ୍ ପ୍ରତିଦିନ କର। ଯାହା ବି କ୍ଲାସ୍ ହେଉଛି, ତା ସହିତ ମୁଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ପ୍ରତିଦିନ ଆଣିବା ପାଇଁ ଚେଷ୍ଟା କରୁଛି। ସେ କୋଶ୍ଚିନ୍ ମଧ୍ୟ ତୁମେମାନେ ଆଟେଣ୍ଡ କର, ଦେଖିବ ନିହାତି ଭାବରେ CPET ଯେଉଁମାନେ 2025ରେ କ୍ୱାଲିଫାଏ କରିବାକୁ ଚାହୁଁଛ, କରିପାରିବ। ବାସ୍ ପରିଶ୍ରମ କରିବାକୁ ଅଛି। ଆଉ ତୁମେମାନେ ଯଦି ପରିଶ୍ରମ ନ କରିବ କିନ୍ତୁ 2025 CPT entrance qualify କରିବାକୁ ଚାହୁଁଥିବ, ସେଇଟା ତ ଅସମ୍ଭବ। ପରିଶ୍ରମ କଲେ ଫଳ ନିହାତି ଭାବରେ ମିଳିବ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ସାରଳା ମହାଭାରତରେ ଆଉ ଯାହା ଅଛି ସେସବୁ ପଢ଼ିବା। ତା ସହିତ ସଂସ୍କୃତ ମହାଭାରତରେ ଆହୁରି ବି ଗୋଟେ କୋଶ୍ଚିନ୍ ପଡ଼ୁଛି ପର୍ବକୁ ନେଇକି, କେଉଁ ସବୁ ପର୍ବ ଗୁଡ଼ିକ 18ଟାଙ୍କ ପର୍ବ ଭିତରେ ସଂସ୍କୃତ ମହାଭାରତରେ ଅଛି, ଆଉ କେଉଁଟା ସାରଳାଙ୍କ ମହାଭାରତରେ 18ଟା ପର୍ବ ଅଛି, କେଉଁଟା କେଉଁଟା ନାହିଁ କେଉଁ ମହାଭାରତର ପର୍ବରେ, ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା।